ଆସିବା ପରବର୍ତ୍ତୀ ଖବରକୁ। ଗୃହକାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ବିଜେପିକୁ କଂଗ୍ରେସର ଟାର୍ଗେଟ। ବିଜେପି 9 ମାସରେ କ'ଣ କରିଛି ତାହା ମନ୍ତ୍ରୀଙ୍କ ଉପରକୁ ଲୋକେ ଢେଲା ପକାଇବାରୁ ସ୍ପଷ୍ଟ ଜଣାପଡ଼ିଛି। ରାଜସ୍ୱ ମନ୍ତ୍ରୀ ବୋଧେ ଭୁଲି ଯାଉଛନ୍ତି, 77 ବର୍ଷ ପରେ ଓଡ଼ିଶାରେ ଶାସନକୁ ଆସିଛି। ଆଜି ଯଦି ଗଣତନ୍ତ୍ରକୁ ସମ୍ମାନ ନ ଦେବେ, ତେବେ ବିଜେପି ସରକାରରୁ ଚାଲିଯିବ ବୋଲି କହିଛି କଂଗ୍ରେସ। ଏ ସଂକେତ ଓଡ଼ିଶାବାସୀ ମନ୍ତ୍ରୀଙ୍କ ଗାଡ଼ିକୁ ଢେଲା ମାରି ସୂଚାଇ ଦେଇଛନ୍ତି। ନାରୀଙ୍କୁ ସୁରକ୍ଷା ଦେବା ପାଇଁ କଂଗ୍ରେସରେ ଲଢ଼େଇ ଜାରି ରହିଛି ଓ ଆଗକୁ ଜାରି ରହିବ ବୋଲି କହିଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ସେପଟେ ସାଂସଦଙ୍କ ଦରମା ବୃଦ୍ଧି ହେବା ପରେ ବିଧାୟକମାନଙ୍କ ମଧ୍ୟ ଦରମା ବୃଦ୍ଧି ହେଉ ବୋଲି କଂଗ୍ରେସ କହିଛି।
ଅନୁରୂପ ବର୍ତ୍ତମାନ ତ ସମୟ ବଦଳିଲାଣି, ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଉଛି। ତେଣୁ ପାର୍ଲାମେଣ୍ଟରେ ଯଦି ଏମ୍ପି ମାନଙ୍କର ବୃଦ୍ଧି ହେଇଛି, ସେଇ ତୁଳନାରେ ବିଧାୟକମାନେ ପ୍ରତ୍ୟେକ କାର୍ଯ୍ୟରେ ଯାଆନ୍ତି, ପ୍ରତ୍ୟେକ ପର୍ବପର୍ବାଣୀରେ, ଡାଲି ଆଚାରରେ ଯାଆନ୍ତି। ତେଣୁ ନିଶ୍ଚୟ ଭାବେ ଆମେ ତ ଆବଶ୍ୟକ ଅଛି ବିଧାୟକମାନଙ୍କ ତ ଯଦି ପାର୍ଲାମେଣ୍ଟରେ ବୃଦ୍ଧି ହେଲା, ବିଧାୟକମାନଙ୍କର ବୃଦ୍ଧି ହେବା ବି ଆବଶ୍ୟକ ପଡ଼ିଛି, ଆବଶ୍ୟକ ଅଛି। ଅତୀତ ଦିନରେ ଏ ରାଜ୍ୟରେ 77 ବର୍ଷ ପରେ ବିଜେପି ଓଡ଼ିଶାରେ ପ୍ରଥମ ଏବେ ବର୍ତ୍ତମାନ ଜିତିଛନ୍ତି ବା ସରକାର ଗଠନ କରିଛନ୍ତି। ସେମାନେ ଏତେ ଖୁସି ହେବା ଉଚିତ ନୁହଁ। ବର୍ତ୍ତମାନ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କ'ଣ? ଇଏ ଆପଣ ଯାଇଥିଲେ, ରାଜସ୍ୱ ମନ୍ତ୍ରୀ ଯାଇଥିଲେ, ଆପଣ ଇଏ କୁଆପଥର ମାଡ଼ରେ ଏ ଢେଲା ମାଡ଼ କିଏ ଖାଇଲା? କେତେ ଦୂର ବର୍ତ୍ତମାନ ସେମାନେ ଲୋକଙ୍କର ବିଶ୍ୱାସ ଭାଜନ ହେଇଛନ୍ତି ବର୍ତ୍ତମାନ ଜଣାପଡ଼ୁନାହିଁ। ଇଏ 9 ମାସ ଭିତରେ ସେମାନେ 50 ଭାଗ ଭୋଟ ପ୍ରସ୍ତୁତ କମିଛି।